ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
Cheers.
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏଠି ପୁନାର ରବିବାର ପେଟକୁ। ତ ଏଠି ଏବେ ଦିୱାଲି ଆସିଛି, ତ ଘରକୁ ଡେକୋର କରିବାକୁ ନିହାତି ଦରକାର। ତ ଘର ପାଇଁ ମୁଁ ସବୁବେଳେ ଚାହୁଁଛି, ମୋତେ ନା ନିଜ ପାଇଁ ଯେତିକି ସପିଂ କଲେ ଖୁସି ମିଳୁନି, ସେତିକି ମୋ ଘରକୁ ଡେକୋର କଲେ ମୋତେ ବେଶୀ ଖୁସି ମିଳୁଛି। ତ ମୁଁ ଏଠି ଆସିଛି ଆର୍ଟିଫିସିଆଲ ଗ୍ରାସ୍ ହେରିକା। ଆଉ ଏଇଟା ହେଉଛି ସବୁଠୁ ବହୁତ ବଡ଼ ମାର୍କେଟଟା ଫ୍ରେଣ୍ଡସ୍, ଯାହାକି ଆର୍ଟିଫିସିଆଲ ପ୍ଲାଣ୍ଟ ହିଁ ଏଠି ମିଳୁଛି। ତ ଏତେ ପ୍ରକାର ଭେରାଇଟି ମିଳୁଛି। ତ ଜାନ ଏଠି ଟିକେ ଟିକେ ସୁଟ୍ କରିଥିଲେ, ତ ଭାବିଲି ଆପଣଙ୍କୁ ମଧ୍ୟ ଟିକେ ସେୟାର କରିଦେଉଛି। ଆଉ ଏମିତି ଲାଗୁଛି ସବୁ ଜିନିଷ କିଣିକିରି ଆଣିବାକୁ, ମାତ୍ର ଆଣିଲେ ବି କ'ଣ ହେଉଛି ନା ଫ୍ରେଣ୍ଡସ୍, ଘର ଡେକୋର ତ ମୋର ମୋତେ ମୁଁ ଜାଣିନି, ଏ ଆର୍ଟିଫିସିଆଲ ଗ୍ରାସ୍ ଦେଖିଲେ ନା ମୋତେ ଗୋଟେ ଅଲଗା ଫିଲ୍ ହେଉଛି। ଏମିତି ଲାଗୁଛି ମୁଁ ସବୁ ଜିନିଷ ଘରକୁ ନେଇଯିବି, କିନ୍ତୁ ନେବା ପୂର୍ବରୁ ଭାବିବାକୁ ପଡ଼ୁଛି, ଏସବୁ ନେଲେ ଯେତିକି କ୍ଲିନ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆମେ ଆସିଛୁ ଆମର ବାଲକନିକି ଆର୍ଟିଫିସିଆଲର ଯେଉଁ ଗ୍ରାସ୍ ପକାଉଥିଲା, କେବେଠୁ ଭାବିକି ରଖିଥିଲୁ, ପକାଉନଥିଲୁ। କାହିଁକିନା ଏମିତି ମୋ ଶାଶୁ ମା ଆଗେ କହୁଥିଲେ ଆର୍ଟିଫିସିଆଲ ଗ୍ରାସ୍ ପକେଇଲେ ବହୁତ ଗନ୍ଧିଆ ହେଉଛି। କିନ୍ତୁ ଆମେ ଭାବିଛୁ ଗୋଟେ ବାଲକନିକୁ, ଦୁଇଟା ଅଛି ନା, ତ ଗୋଟେ ବାଲକନିକୁ ଆର୍ଟିଫିସିଆଲ ଗ୍ରାସ୍ କରିଦେବୁ। ସେଥିପାଇଁ ଆମେ ଆର୍ଟିଫିସିଆଲ ଗ୍ରାସ୍ ଧରିକିରି ପଳେଇ ଆସିଲୁ। ସନ୍ଧ୍ୟା ଟାଇମ୍ରେ ଯାଉ ଯାଉ ଆମେ ଗନ୍ନାର ଜୁସ୍, ମାନେ ଆଖୁ ଜୁସ୍ ପିଇଥିଲୁ। ତାପରେ ଏଠି ଆମେ ଜାନର ମୋର, କାଉ କାଉ ସେଉ ପୁରୀ ପସନ୍ଦ କମେଣ୍ଟସ୍ କରି କହିବେ। ମୋତେ ପାନିପୁରୀ ଜାଦା ସେଉ ପୁରୀ ପସନ୍ଦ, ତ ମୁଁ ସେଠି ସେଉ ପୁରୀ ଗୋଟେ ପ୍ଲେଟ୍ ଖାଇଥିଲି। ତାପରେ ଜାନ୍ ମସଲା ଦୋସା ଅର୍ଡ଼ର କରିଥିଲେ, ତ ମସଲା ଦୋସା ଖାଇଥିଲୁ। ଆଉ ଆସିଲା ବେଳେ ନା ବହୁତ ଥକି ଯାଇଥିଲୁ, କାହିଁକିନା ଫ୍ରେଣ୍ଡସ୍, ସ୍କୁଟିରେ ଯାଇଥିଲୁ। ସେଠି ଯେଉଁଠିକି ଆମେ ଯାଉଛୁ ଘର ଡେକୋର ଆଇଟମ୍ସ ଆଣିବା ପାଇଁ, ସେଠିକୁ ନା ବାଇକ୍ ଯିବାକୁ, କାହିଁକିନା ଗଳି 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 ଗଳିରେ ଯିବାକୁ ପଡ଼ୁଛି, ସ୍କୁଟି ରଖିବା ପାଇଁ ଜାଗା ଖୋଜିବାକୁ ପଡ଼ୁଛି, ଏମିତି ସେ ମାର୍କେଟଟା। ତ ସେଥିପାଇଁ ଆମେ କେବେ ବି ହେଲେ କାର୍ ହେରା ତ ବେଶୀ ନଉନୁ କୁଆଡ଼େ ବି ହେଲେ, କାହିଁକିନା ମୋତେ କାର୍ରେ ଯିବାକୁ ବହୁତ ଡର ଲାଗୁଛି। ସେଥିପାଇଁ ଘରୁ କାର୍ କାଢ଼ା ହେଉନି, ଆଉ ସ୍କୁଟିରେ ହିଁ ଗ୍ରାସ୍ ଘାସ, ଆର୍ଟିଫିସିଆଲ ଗ୍ରାସ୍ ଧରି ପଳେଇ ଆସିଲୁ। ଆଉ ଆମ ଘର ପାଖରେ ବି ମିଳୁଛି, କିନ୍ତୁ ବହୁତ ଜ୍ୟାଦା ରେଟ୍ କହୁଥିଲେ। ସେଥିପାଇଁ ଆମେ ଭାବିଥିଲୁ ସେଠି ଆଣିବୁ, କିନ୍ତୁ କେବେଠାରୁ ଭାବିଥିଲୁ ଆଣିବି ଆଣିବୁ ବୋଲିକିରି। ତ ଜାନ କହିଲେ କେବେଠୁ ଆଣିବା ବୋଲି ଭାବୁଛନ୍ତି, ଏବେ ଦିୱାଲି ଆସିବ, ଘରର ଯେଉଁ ବି ଟିକେ ଟିକେ ଅଛି ସେ ଜିନିଷ ଆମେ ଯାହା ବି ହଉ କିଣିଦେବା। ମୁଁ କହିଲି ଠିକ୍ ଅଛି, ଚାଲ ଆଜି ଆର୍ଟିଫିସିଆଲ ଗ୍ରାସ୍ରୁ ହିଁ ଆରମ୍ଭ କରିଦେବା।
ଏ ପିଲାଟାକୁ ଚାବି କାଢ଼ିବାର ଆଉନି ନିଜ ଘରର। କିଛି ଏ ପିଲାଟାକୁ ଚାବି କାଢ଼ିବାର ଆଉନି, ସେ ଯୋଗୁଁ ଘରୁ ତଳକୁ ଯାଉନି। ହାଇ, ଚାବି କେମିତି କାଢ଼ିଗଲି है ନା। ଦେଖ ଫ୍ରେଣ୍ଡସ୍, କିସ ହେଇଛି ଆମ ଘରକୁ ନୂଆ ଜିନିଷ ଆଜି। ମୁଁ ଚପଲ ରଖିକି ଆସ। ଦେଖ, ଝିକି ଝିକି ଆଣୁଛି। ଜେନ୍ କିଚେନ୍ କେମିତି ହେଲା ତେଲ।
ବେଶୀ ମେହନତ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟା କଣ୍ଟିନ୍ୟୁ ଅଛି, କାଲି ରାତିର ବ୍ଲଗ୍ଟା। କାଲି ଯାଇଥିଲୁ ନା ଆର୍ଟିଫିସିଆଲ ଗ୍ରାସ୍ ଆଣିବାକୁ ସେ ବାଲକନିରେ ପକା ପାଇଁ। ଜାନ କହିଲେ କେବେଠୁ ଆସୁଛନ୍ତି, ସେ ଗ୍ରାସ୍ ହେରା ନେଉନାହାନ୍ତି, ବାଲକନିରେ ଗ୍ରାସ୍ ପକା ହେଉଛି, ସେ ଯାହା ଅଣା ହେଇଛି କାଲି ରାତିରେ। ମାତ୍ର ଆଉ କାଲି ରାତିରେ ମୋର ଆଉ ପେସେନ୍ସ ନଥିଲା, ମାନେ ହାଲିଆରେ ଆଇଲୁ ନା, ଦିନ ଯାକ ବହୁତ ଦୂର ଯିବାକୁ ପଡ଼ୁଛି ସେ ରବିବାର ପେଟକୁ, ତ ସେଥିରେ ଟ୍ରାଫିକ୍ ବହୁତ ହେଉଛି। ଆଉ ଜାନ ସେ ବାଇକ୍ରେ ଆଗ ଆସିଲା, ସେ ସ୍କୁଟିରେ ଆଣା ହେଲା ନା, ତାଙ୍କ ଗୋଡ଼ ଆଉ ଅଣ୍ଟା ବହୁତ କାଟୁଥିଲା। ଦିନ ଯାକ ହାଲି ହାଲୁ ଆସିଲି, ଭାତ ଥିଲା ଆଉ ଡାଲମା ହେଲେ ଥିଲା, ଆଳୁଆ ଖାଲି ଓଭନରେ ମୁଁ ଏଟା କରିଦେଲି, ପୋଡ଼ିଦେଲି, ଷ୍ଟିମ୍ କରିଦେଲି ଆଉ ଖାଇଦେଲି। ଖାଇକିରି ସରିଲା କାମ। ଆଉ ମୁଁ ଆଉ ବ୍ଲଗ୍ ଭିଡ଼ିଓ ଫିଡ଼ିଓ କିଛି କରିନି। ତ ଜାନ୍ ଆସିଲା ବେଳକୁ କବାଟ କାଢ଼ିବାରେ ଦେଖେଇଥିଲା ସେତିକି। ତାପରେ ମୋତେ ଭଲ ଲାଗିଲାନି, ତାପରେ ଶୋଇପଡ଼ିଲୁ। ଦିନ ଯାକ ହାଲିଆ ହେଇଯାଇଥିଲୁ କାଲି ଟିକେ ବୁଲିକିରି। ଆଉ ସକାଳୁ ଉଠିକିରି ଏବେ ମୁଁ ଏ କାମରେ ଲାଗିଛି, ଗୋଟେ କାମଟା ଇଣ୍ଡିଆ ଆଗା ଯେଉଁ କହୁନାହାନ୍ତି, ଗୋଟେ ୟୁଟ୍ୟୁବର ହେଇଥିଲେ ହର ଜିନିଷ କ୍ରିଏଟ୍ କରିବାକୁ ଚାହୁଁଥିବ। ତ ଜାନ୍ କହିଲେ ମୁଁ ଆଜି ଢୋକଲା ଖାଇବି, ତ ମୁଁ କହିଲି ଠିକ୍ ଅଛି, ଢୋକଲା ବନେଇ ଦେଉଛି। ଏଇନେ ଢୋକଲା ବନେଇବାକୁ ଗଲି, ତ ମୁଁ କହିଲି ଢୋକଲାର ଗୋଟେ ଭିଡ଼ିଓଟି କରିବି ବୋଲି କଲି ଯେ ଘର ଯାକ କିଚେନ୍ ଯାକ ଗନ୍ଧିଆ ହେଇକି ଅଛି। ଏଇଟା ହେଉଛି ଯେଉଁ ୟୁଟ୍ୟୁବରର ପଛର ବ୍ୟାକଗ୍ରାଉଣ୍ଡର କାମ। ଆଉ କ'ଣ?
ଏଇଟା ବିହାଇଣ୍ଡ ଦି ସିନ୍ସ ଭିଡ଼ିଓ ଦେଖିବ ତମେ, ଢୋକଲାର ଏଇଟା ଅଛି।
ଏ ଢୋକଲାର ରେସିପିଟା କରିବା ପାଇଁ ବୋଲିକିରି ବହୁତ ଆଜି ସକାଳୁ ଉଠିକିରି ବହୁତ ମେହନତ କଲେଣି, ବହୁତ ଜ୍ୟାଦା।
ରେସିପି ପଡ଼ିବ।
ଠିକ୍ ଅଛି, କେବେ କେବେ ଭଗବାନ ଆଜି ନହେଲେ କାଲି କଷ୍ଟ ତ ଶୁଣିବା ନା, କ'ଣ କହିବେ?
ଇନଷ୍ଟାଣ୍ଟ ଢୋକଲା ବନା ହେଇଛି, ଯାନ୍ ଦେଖିବା ପରେ କଲେଜ ଯାନ୍ କେମିତି ଫୁଟିକିରି ସବୁଆଡ଼େ ହେଇଗଲା, ସବୁ ଛିନଛତରା।
ମାନେ ମୁଁ କେତେ କାଲି ହେଲେ ବାହାରିନି ଏ ଯାକ ଜାଣିଛ ନା, ଏ ରାଶି ଯାକ ପୁରା ଛିନଛତ୍ର ହେଲା, ଫୁଟିଲା ତ ଖାଲି ଆଉ।
ସବୁଆଡ଼େ ପଡ଼ିଲା ରାଶି ଯାକ, ଯେତିକି ଫୁଟିଆରେ ପକେଇଥିଲେ ସବୁ ଉଡ଼ିକିରି ବାହାରେ। ରାଶି ଯାକ ମଏଶ୍ଚର ହେଇଯାଇଛି କି?
ସାଇଡ୍।
ଜାନ ଭିଡ଼ିଓ କରିକିରି ଆଗା ଖାଇ ପକେଇଲାଣି। ଢୋକଲା ରେଡ଼ି ଆମର, ଖାଇଯାଉଛୁ।
ଫ୍ରେଣ୍ଡସ୍, ଢୋକଲା ରେଡ଼ି ହେଇଗଲା। ଘଣ୍ଟାଟେ ଲାଗିଲା ଏତେ ଢୋକଲା, ସେଟା ବି ଇନଷ୍ଟାଣ୍ଟ ଢୋକଲା।
ଆଧ ଘଣ୍ଟାରେ ହେଇଯିବା କଥା ନା। ଢୋକଲା କେମିତି ଲାଗୁଛି କହିଏ ଦେଖିକିରି।
ଏବେ ପାଣି ଟିକେ ଅବଜର୍ଭ ହେଇନି ଆହୁରି। ପତା ଜାନୁ, ସାଙ୍ଗେ ସାଙ୍ଗେ ବାଟରେ ଗୋଳିଲା ପରେ ଯଦି ତମେ ଟିକେ ଟାଇମ୍ ବି ରହିଯିବ ନା, କ'ଣ ଯେ ଷ୍ଟିମ୍ କରିବ ତ ଇନଟା ନା ତଳେ ବସି ଯାଉଛି, ତାକେ ଇନା ପକେଇ ଥାଉଛନ୍ତି ନା।
ହଁ, ଲେଟ୍ ହେଇଗଲେ ନା।
ତ ଫ୍ରେଣ୍ଡସ୍, ମୁଁ ନା ପକେଟ୍ ବାଲା ଆଣିକିରି କରିଥିଲି, ନହେଲେ ନର୍ମାଲ ବାଲା ବି କେବେ କଲେ ଆପଣମାନଙ୍କ ସାଥିରେ ସେୟାର କରି। ନହେଲେ କ'ଣ ହେଉଛି ନା, ଏ ବିଜି ଲାଇଫ୍ରେ କେବେ କେବେ ନର୍ମାଲ ବାଲା କରି ହେଉନି। ଜାନ୍ ଯେବେ ଡିମାର୍ଟ ଯିଏ ଆଣିଥାଉଛି ତିଆରି। ଆଉ ଏତେ ମୁଁ ଢୋକଲା ହେରିକା ଏବେ ତ ଖାଉଛି ଆହୁରି ଟିକେ।
ସକାଳ
ଆଗେ ପସନ୍ଦ ନଥିଲା ମୋତେ ଢୋକଲା। ଆଉ ଯିଏ ଢୋକଲା ପସନ୍ଦ କରିବା ଲୋକ ପଳେଇଲେ। ଡାଡକୁ ଏତେ ଢୋକଲା ପସନ୍ଦ ନା, ମୋ ଶ୍ୱଶୁରକୁ ଢୋକଲା ବୋଲେ ତାଙ୍କର ଏତେ ଫେଭରାଇଟ୍ ନା ଫ୍ରେଣ୍ଡସ୍, କ'ଣ କହିବି।
ଦେଖ, ଘରେ ସେଟଅପ୍ କରାହେଇଥିଲା। ହେ ବଡ଼ିଆ କ୍ୟାମେରା କରନା ସେମିତି, ମୁଁ କରିଦେଉଛି।
ଲାଇଫ୍। ତ ଫ୍ରେଣ୍ଡସ୍, ଇଏ ଜାନର ଢୋକଲା ଖିଆ। ଢୋକଲା ଢୋକଲା ମୋ ଭଲ ଲାଗୁଛି। ଚલો।
ବହୁତ ଟେଷ୍ଟି ଲାଗୁଛି, ମୁଁ ଥାଳିଲା ଯାହା ଖାଇଦିଏ।
ଆଣିକି କୁହ ନା, ମୋତେ ଏତେ ଢୋକଲା ମୁଁ ଖାଇଲି ଟେଷ୍ଟ କରିବା ପାଇଁ, ମାତ୍ର ଏତେ ପସନ୍ଦ ନା। ଏଠି ଅଛି ଆହୁରି। ତ କିଚେନର ହାଲତ ବହୁତ ଖରାପ ହେଇଯାଇଥିଲା, ପୋଛାପୋଛି କଲି। ଜଲ୍ଦି ଏମିତି ରେସିପି କରିବେ ନା ଫ୍ରେଣ୍ଡସ୍, ଏଇଟା ଜଲ୍ଦି ଅଏଲ୍ ହେଇଯାଉଛି, କାହିଁକି ନା ଚିକଟା ହେଇଯାଉଛି। ଏତେ ପସନ୍ଦ ନା, ମୋତେ ଭଲ ଲାଗୁନି।
କିସ ନାଉଛି?
ଢୋକଲା ମୁଁ ଖାଇପାରୁନି ଏତେ ମୋତେ।
କ୍ୟୁଁ, ଭଲ ଲାଗୁନି?
ଭଲ ଲାଗୁଛି ଢୋକଲା, ମୋ ପାଇଁ ଏତେ ଫେଭରାଇଟ୍ ନାହିଁ।
ଟିକେ ସସ୍ ଦେଇ ତାଇଁରେ ଇମଲି ସସ୍ ଭଲ ଲାଗୁଛି, ତା ଆଣିଦଉଛି।
ନା। ନାଇଁ, ମିଠା ମିଠା ମୁଁ ଖାଏ।
ନାଇଁ, ରାଗ ନାଇଁ, ମର୍ଚ ସେମିତି ମୁଁ ଖାଇଲି କୁହନି ଜାଦା। ଫ୍ରେଣ୍ଡସ୍, ଘରର ଗୋଟେ ଜିନିଷ ହେଲାଠୁ ଗୋଟେ ଖରାପ ହେଇଯାଉଛି ନା ଜାନ। ଦେଖ ଫ୍ରେଣ୍ଡସ୍, ଏଇଟା ଲାଇଟ୍ଟା ନା, ସେ ଲାଇଟ୍ଟା ଆଉ ଚାଲୁନି, କିସ ହେଇଗଲା। ଚାରିଟା ଚାଲିବାର ଏଇଟା ଏକାନି ଦୁଇଟା ଅଛି ନା, ସେଇଟା ଖରାପ ହେଇଗଲା। ଖାଇଦିଅ ସେତିକି ଅଛି। ମୁଁ 50-60% ଖାଇଦେଲି, 40% ଅଛି ଯେ ତାହିଁରୁ ବି ଆଙ୍କେ ଯେ 10% ଖାଇଥିବେ। ଏଠି ଦେଖୁନ। ଆରେ ଖାଉନା କିସ୍ ପାଇଁ? ହଁ।
ତ ଫ୍ରେଣ୍ଡସ୍, ଆଜି ସକାଳୁ ଢୋକଲା କରିଥିଲି, ଆଉ ଏତେ ଭିଡ଼ିଓ କଲିନି, ଟିକେ କାମ ଥିଲା ଆଜି। ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଶାଗ ଖରଡ଼ା ଆଉ ଡାଲମା, ମିକ୍ସ ଡାଲ ଆଉ ଦହି ଆଉ ଭାତ। ତେବେ ଆମେ ଯାଉଛୁ ଖାଇବାକୁ। ଆଉ କାଲି ଘାସ ଆଣା ହେଇଛି ହେଲେ ଆହୁରି ପକା ହେଇନି। ବାବୁ, ଏଇଟା ଖରାପ ହେଇଯିବ ସର୍ଭିଂ ପାଇଁ।
ସେଇଟା କୋଉଠି ରଖିଛ? ହଁ, କେବେ କେବେ ୟୁଜ୍ କର।
ଏଇଟା ତିନିଟା କାଢ଼ା ହେଇଥିଲା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଆମ ଘରର ଅବସ୍ଥା କଚରା ହେଇକି ଅଛି। ଗୋଟେ ସୁଟ୍ କରିବା ପାଇଁ ବୋଲି ଘରକୁ କଚରା ହେଇଥିଲା, କଚରା କରା ହେଇଥିଲା ଜାଣିକିରି। କଚରା ହେଇଥାଉଛି ସେମିତିଆ, ଆକ୍ଚୁଆଲିରେ ମର୍ଣ୍ଣିଂରେ ସେମିତିଆ ହେଇଥାଉଛି। ଆଉ କ'ଣ ଯେ ସଣ୍ଡେ ଦିନ ହବ ବୋଲି ତ ବହୁତ ଜ୍ୟାଦା କଚରା ହେଉଛି, ଡଷ୍ଟ ହେଉଛି ଘର। ମଣ୍ଡେ ଦିନ ମୋତେ ଯେଉଁ କ୍ଲିନ୍ କରିବାକୁ ଲାଗୁଛି ନା, ମୋ କଥା ମୋତେ ଜଣା। ବାବୁ, ଏଇଟା ନୂଆ ଯା ନା, ସେଥିପାଇଁ ହେଇ ତ ଯାଉଛି ନା।
ଏ ତୁ ପଢ଼ନା ରେ, କବାଟ ପଡୁଛି ଆଉ।
ଆକ୍ଚୁଆଲି ଏତିକି ପକେଇଲେ ବି ହବା କାହିଁକି ନା ସେ ତଳକୁ ଟିକେ। ହଁ, କିସ କହୁଛ? ନା ପକେଇବା।
ତ ଫ୍ରେଣ୍ଡସ୍, ରାତିର ଡିନରରେ ସକାଳେ ହିଁ ଯାହା ବନେଇଥିଲୁ ସେସବୁ ଜିନିଷ ଥିଲା, ତ ସେସବୁ ହିଁ ଆମେ ଖାଇନେଲୁ।
ସେ କହିଲା ନା 1-2 ଇଞ୍ଚ ଜାଦା ଏକା ଥାଉଛି 6.5ରୁ। ଏତିକି ଏକା କମ ହଉଛି ନା ଆମ।
ତାପରେ ଏଠି ଆର୍ଟିଫିସିଆଲ ଗ୍ରାସ୍ ଆଣା ହେଇଥିଲା, ତ ଜାନ କହିଲା ଆଜି ପକେଇଦେବା, ତ ଆଜି ପକେଇଦେଲୁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆର୍ଟିଫିସିଆଲ ଗ୍ରାସ୍ ବୋଇଲେ ବହୁତ ପ୍ରକାରର ମିଳୁଛି, ମାନେ ବହୁତ ସାରା ଭେରାଇଟି ମିଳୁଛି। ଏଇ ଗ୍ରାସ୍ର ବି ଅଲଗା ଅଲଗା ଥାଉଛି, ମାନେ କଷ୍ଟ ହିସାବରେ ଥାଉଛି। ଗୋଟେ କଷ୍ଟ 35, 45, 55, 65, 70ର ଥିଲା, କିନ୍ତୁ ଡିପେଣ୍ଡ କରୁଛି ଆପଣମାନଙ୍କୁ କେତିକି ସଫ୍ଟ ଘାସ ଦରକାର। ତ ଜାନ କହିଲେ ଯେଉଁଟା ବି ହଉ ଭଲ ଥିବ ନୋଡ଼ା, ତ ଆମେ ସେଇଟା 70 ରୁପିସ୍ଟା ମୁଁ ହାଇଟା ଆଣିଲି ସବୁଠୁ ଜାଦା ମେହେଙ୍ଗାଟା, କାହିଁକିନା ତଳେ ପାଦ ଦେଲେ ଟିକେ କହଳ ଲାଗିଲେ ଭଲ ଲାଗିବ। ଗୋଟେ ଗୋଟେ ଘାସ ଯେଉଁ 35 ଯାହା ଥାଉ, 35 ରୁପିସ୍ରେ ମିଳୁଛି ନା, ସେଇଟା ଟିକେ ହାର୍ଡ଼ ଥିଲା। ଆଉ 45ର 50ର ବି ଦେଖି, 45ର ଆଉ ଥରେ ତାପରେ 65ର ବି ଦେଖିଲୁ, କିନ୍ତୁ ସେଇଟା ସବୁ ଯାକ ଟିକେ ହାର୍ଡ଼ ଥିଲା ଆଉ ଟିକେ ସାନ ସାନ ଥିଲା, ତ ଭାବିଲୁ ସେ ଭଲ ଜାଗା ନେଇଯାଉଛୁ, ତ ଏଇଟା ଆମେ ଆଣିଥିଲୁ ଏଠି। ଆଉ ଏଠି ଆମେ ଘର ପାଖରେ ପଚାରୁଥିଲୁ ନା, ସିଏ 10-12 ହଜାର ଟଙ୍କା କହୁଥିଲା, କିନ୍ତୁ ସେଠି ଗଲୁ 3000 ଉପରେ ଆମକୁ ଟିକେ ଶସ୍ତା ପଡ଼ିଲା, କାହିଁକିନା ସେଠି ଓନ୍ଲି ଖାଲି ଆର୍ଟିଫିସିଆଲ ପ୍ଲାଣ୍ଟ ଏରା ବିକା ହଉଛି ନା, ତ ସେଇଟା ଯଦି ଆର୍ଟିଫିସିଆଲ ପ୍ଲାଣ୍ଟ କିଣିବାକୁ ଥିଲେ ସେଠୁ ଆଣିଲେ ହିଁ ସବୁଠୁ ଭଲ ପଡୁଛି। ହଁ, ଟିକେ ମେହନତ ଲାଗୁଛି, କେତେ ଦୂରରୁ ଆସିବାକୁ ପଡୁଛି, ସେଥିପାଇଁ ମାତ୍ର ଭଲ ଲାଗୁଛି। ଆଉ ଏଇଟା ଆମର ପୁରା ପକେଇ ସାରିଲା ପରେ ନା ପୁରା।
ତ ଫ୍ରେଣ୍ଡସ୍, ଆମ ରହିଲେ ରହିଲେ ଜାନ୍ ରାତି କାଢ଼ିକିରି ଗ୍ରାସ୍ ପକଉଛେ। କାଲିଠୁ ଆଣା ହେଲାଣି, ଆଜି ପକେଇଲେ। ତ ଫ୍ରେଣ୍ଡସ୍, ଏଠି ଜାନ୍ ଆଉ ମୁଗିରି ରାତି 12ଟା ହେବାକୁ, 12ଟା ନାହିଁ, 11:40 ହେବାକୁ ଆସିଲେଣି। ଝୁଲା କାଢ଼ିକି ଏଠି ରଖିଛନ୍ତି। ସେପଟେ ଡ୍ରେସିଂ ଟେବୁଲ୍ ଏଇଟା ଆଣା ହେଇଥିଲା ଗ୍ରାସ୍ଟା, ତ ଗ୍ରାସ୍ ପକେଇକି ମେଜରମେଣ୍ଟ କରାହେଉଛି। କ'ଣ ହେଉଛି ନା, ଆମର ଏ ବାଲକିନିଟା ନାଇଁକି ଟିକେ ବଡ଼ ବାଲକିନିଟା, ତ ଘାସ ଏତିକି ଚଉଡ଼ାରେ ଆସୁନି, ତ ଟିକେ କାଟିକିରି ଏ ସାଇଡ଼୍ରେ ଟିକେ ଜଷ୍ଟ ଟିକେ କାଟିକିରି ପକେଇବାକୁ ପଡ଼ିବ ଏ ସାଇଡ଼୍ଟା ଟିକେ।
ହଁ,
ଫ୍ରେଣ୍ଡସ୍, ଏଇଠୁ ଏଇଠୁ ଏତିକି ସିଏ କହିଲା ନା, ଏତିକି ପକେଇବାକୁ ପଡ଼ିବ କାଟିକି ତମକୁ।
2 ଇଞ୍ଚ କମ ଅଛି। ଆଚ୍ଛା।
ଠିକ୍ ରହିଗଲି, ନହେଲେ ପକେଇଦା। ଆଉ ତାହିଁରେ କ'ଣ ଟିକେ ତ ପକେଇଦା, ଲମ୍ବା ନହେଲେ ଆଉ ଏତେ କ'ଣ
ପତଲାରେ ଗୋଟେ କାଟିକିରି।
କାଟିବାକୁ ଦେଇଛି ପରା ସିଏ।
ହଁ, କାଟିବାକୁ ଅଛି ଏକ୍ସଟ୍ରା।
ତ ଫ୍ରେଣ୍ଡସ୍, ଏବେ ରାତି ହେଲାନି, ସୋସାଇଟିରେ ଲୋକ ବୁଲୁଛନ୍ତି। ଆଉ ଇଏ ଦେଖ, ମୋ ଝୁଲାକୁ କାଢ଼ି ଯାନ୍ ତ ମୋ ଝୁଲାର ଅବସ୍ଥା ବହୁତ ଖରାପ କରି ରଖିଛନ୍ତି। ଏ ଗ୍ରାସ୍ ଯାହା ନା ଫ୍ରେଣ୍ଡସ୍, ଖରା ଆସିଗଲେ ନା ଫ୍ରେଣ୍ଡସ୍, କ'ଣ ହେଉଛି, ଏ ଗ୍ରାସ୍ ଯାହା ଖରା ପଡ଼ିଲା ବେଳେ ଏ ଗ୍ରାସ୍ର ଅବସ୍ଥା ବହୁତ ଖରାପ ହେଇଯାଉଛି, ମାନେ ଭାଙ୍ଗି ଯାଉଛି। ତ ଜାନ୍ କହୁଥିଲେ ଆକୁ କ'ଣ କରିବା ବାବୁ, ମୋତେ ଲାଗୁଛି ଏଇଟା ଏପଟେ ଆଣିକି ଲଗେଇଦବା ନହେଲେ।
କିସ ଝୁଲାଟା?
ନା, ଏଇଟା ସେପଟକୁ ନେଇଯିବା ନହେଲେ।
ଗ୍ରାସ୍ ଯାହା ବହୁତ ସଫ୍ଟ ଥିଲା, ମାନେ ଚାଲିଲେ ଭଲ ଲାଗିବ ନୁଡ଼ା, ତ ସେଥିପାଇଁ ଆମେ ଟିକେ ମେହେଙ୍ଗାର ହିଁ ଘାସ କିଣିକି ଧରି ପଳେଇ ଆସିଲୁ। ଆଉ ଠିକ୍ ଅଛି, ସବୁଦିନ ପାଇଁ ଦେଖିବାକୁ ଗଲେ ଟିକେ ପଇସା ଦେଇକରି ଆଣିଲେ ହିଁ ଭଲ ଲାଗୁଛି।
ବାବୁ, ଇଏ ଲୋ।
ତ ଏଠି ଜାନ୍ ପକଉଛନ୍ତି, କାହିଁକିନା ଏଇଟା ଟିକେ ଆମର ଏଇଟା ବହୁତ ବଡ଼ ବାଲକିନିଟା, ସେଥିପାଇଁ ଟିକେ ଆମକୁ କାଟିକିରି ବି ପକେଇବାକୁ ପଡ଼ିବ।
ବାବୁ,
ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and love you, I love you.
ଓ ये लो।
Please like କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
पकड़ा, इसमें है नहीं, सोडा लेके आ रहा पड़ी।